ଆଗରୁ ଆମ ସମାଜର ଗ୍ରାମାଞ୍ଚଳରେ ବହୁ ସଦସ୍ୟ ଓ ସଦସ୍ୟ ବିଶିଷ୍ଟ ଏକାନ୍ନବର୍ତ୍ତୀ ପରିବାର ମାନ ଥିଲା। ଆଜି ଆପଣମାନେ ଯେଉଁ ଏକାନ୍ନବର୍ତ୍ତୀ ପରିବାରକୁ ଦେଖିବେ, ସେଥିରେ ମଣିଷ ସହିତ ପାରା, କୁକୁର, କୁକୁଡ଼ା ଓ ଗାଈ ଗୋରୁଙ୍କୁ ନେଇ ଗଢ଼ି ଉଠିଛି ଏହି ପରିବାର, ଯାହାର ସଦସ୍ୟଙ୍କ ସଂଖ୍ୟା 400ରୁ ଅଧିକ। ଏହା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଆସନ୍ତୁ ଜାଣିବା ଆଜି ସେହି ପରିବାର ଓ ପାରିବାରିକ ବୁଝାମଣା ବିଷୟରେ। ପାରିବାରିକ ସଂସ୍କାର ପ୍ରଭାବ ଯେତେବେଳେ ଅସ୍ଥିରକ୍ତ ମଜ୍ଜାଗତ ହୋଇଯାଏ, ସେତେବେଳେ ତା କିଛି ଚମତ୍କାରିତା ସୃଷ୍ଟି କରିଥାଏ। ମଣିଷଠୁ ଆରମ୍ଭ କରି କୁକୁର, କୁକୁଡ଼ା, କାଉ, ପାରା ଓ ବିଭିନ୍ନ ଚଢ଼େଇକୁ ଭଲ ପାଉଥିବା ଏବଂ ଜୀବଦୟା ପରମ ଧର୍ମ ଉପରେ ବିଶ୍ୱାସ ଥାପିଥିବା ଏକ ଶିକ୍ଷକଙ୍କ ପରିବାର ଏବେ ପାରା ପ୍ରେମରେ ପାଗଳ। ପାରାଙ୍କୁ ମିଶାଇ ପରିବାରର ସଦସ୍ୟ ସଂଖ୍ୟା 400ରୁ ଉର୍ଦ୍ଧ୍ୱ। ଏକଥା ବିଶ୍ୱାସ ନ ହେଉଥିଲେ ବି ସତ୍ୟ। ଧାମନଗର ବ୍ଲକର ରହଣିଆ ପଞ୍ଚାୟତ ଅନ୍ତର୍ଗତ 12 ଗ୍ରାମର ବାସିନ୍ଦା ତଥା ଧାମନଗର ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଜଣେ ଗୋଷ୍ଠୀ ସମ୍ବଳ ଶିକ୍ଷକ ଭାବେ କାର୍ଯ୍ୟରତ ବିପ୍ରଚରଣ ଦଳେଇଙ୍କ ପରିବାରରେ ଏମିତି ବିରଳ ଓ ବିଭୋର ଦୃଶ୍ୟ ଦେଖିବାକୁ ମିଳେ, ଯାହା ଏବେ ସମ୍ପୃକ୍ତ ଅଞ୍ଚଳ ସମେତ ଜିଲ୍ଲା ତମାମ ଚର୍ଚ୍ଚାରେ ରହିଛି। ପରିବାରର ଜେଜେ ରାଜକିଶୋରଙ୍କ ନାମରେ ରାଜଭବନ ନାମରେ ଏହି ଘରର ନାମିତ ହୋଇଛି। ବାପା ବୈଷ୍ଣବ ଚରଣ ଜଣେ ଅମିୟତ୍ମକ ଚରିତ୍ରର ଜୀବଦୟା ଆଦର୍ଶରେ ଅନୁପ୍ରାଣିତ ଜଣେ ସ୍ନେହୀ ତଥା ଅତିଥି ବତ୍ସଳ ମଣିଷ ଭାବେ ପରିଚିତ। ଚାକିରିରୁ ଅବସର ନେଉଛନ୍ତି। ତାଙ୍କ ପତ୍ନୀ କାମିନୀ ମଧ୍ୟ ସମ ଆଦର୍ଶରେ ଅନୁପ୍ରାଣିତା। ଗାଈ ଗୋରୁ, କୁକୁର, ବିଲେଇ, କୁକୁଡ଼ା, କୁଆ, ପାରା ଓ ପଶୁପକ୍ଷୀଙ୍କୁ ଖାଇବାକୁ ଦେବାରେ ତାଙ୍କର ଅପୂର୍ବ ଆନନ୍ଦ। ସୂଚନାଯୋଗ୍ୟ ଯେ ଏହି ପରିବେଷ୍ଟନୀ ଭିତରେ କୁକୁର ଓ କୁକୁଡ଼ା ମଧ୍ୟ ଗୋଟିଏ ଥାଳରେ ବିନା କଳହରେ ଖାଦ୍ୟ ଖାଇଥାନ୍ତି। ବାଛୁରୀକୁ ଏ ପରିବାରରେ ସବୁଠୁ ସାନ ଝିଅ କହେ, ସେ ମୋ କୁନା ଭଉଣୀ। ଏ ପରିବାରର ଏହି ଚଳଣି ହିଁ ବିପ୍ରଚରଣଙ୍କ ଉପରେ ପିଲାବେଳୁ ପ୍ରଭାବ ପକାଇଥିଲା। ନବମ ଶ୍ରେଣୀରେ ପାଠ ପଢ଼ିବା ବେଳୁ ତାଙ୍କର ଏକ ସ୍ୱପ୍ନ ଥିଲା, ପଶୁପକ୍ଷୀଙ୍କ ସହିତ ମିଶି ଗୋଟିଏ ପରିବାର ଭଳି ରହିଲେ କେତେ ମଜା ହୁଅନ୍ତା। ଅନ୍ୟାନ୍ୟ ପକ୍ଷୀଙ୍କ ଠାରୁ ପାରାମାନେ ତାଙ୍କୁ ଅଧିକ ଆନନ୍ଦ ଦେଉଥିଲେ। ବ୍ରିଟିଶ ଅମଳରେ ପାରାମାନେ ଡାକ ନେବା ଆଣିବା ଭଳି ମହତ କାର୍ଯ୍ୟ କରି ସମାଜର ଉପକାର କରୁଥିବାର ସେ ବହିରେ ପଢ଼ିଥିଲେ। ତାହାକୁ ତାଙ୍କୁ ପାରାଙ୍କ ପ୍ରତି ଅଧିକ ଆକର୍ଷିତ କରିଥିଲା। ଏହାକୁ ଭିନ୍ନ ପାରାମାନେ ବିଭିନ୍ନ ଖେଳ ଲୋକଙ୍କ ଦ୍ୱାରା ଧରାଯାଇ ସୁସ୍ୱାଦ ଖାଦ୍ୟ ଭାବେ ଖିଆଯାଉଥିବା, ବିଭିନ୍ନ ପଶୁପକ୍ଷୀଙ୍କ ଆକ୍ରମଣର ଶିକାର ହେଉଥିବା ତଥା ଇଲେକ୍ଟ୍ରିକ୍ ତାର ବାଜି ମୃତ୍ୟୁବରଣ କରୁଥିବାର ଦୃଶ୍ୟ ବା ଖବର ତାଙ୍କୁ ବ୍ୟଥିତ କରୁଥିଲା। ତେଣୁ ସେମାନଙ୍କ ପାଇଁ ଏକ ନିରାପଦ ଆଶ୍ରୟସ୍ଥଳୀ କରିପାରିଲେ କେତେ ନିରାପଦରେ ରହନ୍ତେ ସେମାନେ, ଏହି ଭାବନା ତାଙ୍କ ମଧ୍ୟରେ ଘାଟି ଚକଟି ହେଉଥିଲା। ଶେଷରେ ତାଙ୍କ ଇଚ୍ଛା ଫଳବତୀ ହୋଇଛି କିମ୍ବା ସ୍ୱପ୍ନ ସାକାର ହୋଇଥିବାରୁ ସେ ଓ ସେ ତାଙ୍କ ପରିବାର ବେଶ ଖୁସି। ଜଣେ ଗୋଷ୍ଠୀ ସମ୍ବଳ ଶିକ୍ଷକର ଭୂମିକା ନିର୍ବାହ ସମୟରେ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଓ ସାଧାରଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ଦିଗରେ ଦାୟିତ୍ୱ ତୁଲାଉ ତୁଲାଉ ନିଜ ପରିବାର ଓ ପାରାମାନଙ୍କ ମଧ୍ୟରେ ପାରିବାରିକ ସମ୍ପର୍କ ସ୍ଥାପନ କରିବା ଭଳି ଚମତ୍କାରିତା ପ୍ରମାଣିତ କରିବାରେ ସଫଳ ହୋଇଛନ୍ତି ସେ। ତାଙ୍କ ଘର ଛାତ ଉପରେ ପ୍ରାୟ 400ରୁ ଅଧିକ ପାରା ରୁହନ୍ତି ପରିବାର ସଦସ୍ୟ ପରି। ତାଙ୍କ ପରିବାରରେ ଯେକୌଣସି ସଦସ୍ୟଙ୍କ ଇସାରାରେ ଚଳପ୍ରଚଳ ହୁଅନ୍ତି ସେମାନେ। ସେମାନଙ୍କର ଖାଇବା ପିଇବା, ଉଡ଼ି ବୁଲିବା, ଗାଧେଇବା ଓ ଦେହ ଖରାପ ହେଲେ ଔଷଧ ଓ ସେବା ଶୁଶ୍ରୂଷା ସବୁ କିଛିରେ ସମ୍ପୂର୍ଣ୍ଣ ପରିବାର ଅନ୍ତରଙ୍ଗ ଭାବେ ସହଯୋଗ କରନ୍ତି। ସେମାନଙ୍କ ପାଇଁ ଖର୍ଚ୍ଚର ପରିମାଣ ମଧ୍ୟ କମ୍ ନୁହେଁ। ଶିକ୍ଷକ ଚାକିରିରେ ଦରମା ଟଙ୍କାର କିଛି ଅଂଶ ଏଥିପାଇଁ ଖର୍ଚ୍ଚ କରୁଥିବା ବେଳେ ବାପାଙ୍କ ପେନ୍ସନ୍ ପଇସା ଓ ବାହାରେ ଚାକିରି କରିଥିବା ଭାଇ ମଧ୍ୟ ଆର୍ଥିକ ସହାୟତା କରିଥାନ୍ତି। ପାରାମାନଙ୍କ ଜୀବନରେ ଏହି ପରିବାର ସଦସ୍ୟମାନେ ଗୋଟିଏ ଅଙ୍ଗ ହୋଇଥିବା ବେଳେ ପରିବାରର ସଦସ୍ୟମାନଙ୍କ ପାଇଁ ପାରାମାନେ ମଧ୍ୟ ଜୀବନର ଗୋଟିଏ ଅଙ୍ଗ ପାଲଟି ଯାଇଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ଖୋଲାଖୋଲି ଛାଡ଼ିଦେଲେ ମଧ୍ୟ ସେମାନେ ଖୋଲା ଆକାଶରେ ଉଡ଼ି ବୁଲି ପୁଣି ସେଇ ଛାତ ଉପରକୁ ଫେରି ଆସନ୍ତି, ବୋଲ ମାନନ୍ତି ଓ ସେମାନଙ୍କର ଭାଷା ମଧ୍ୟ ଏହି ପରିବାରର ପ୍ରତ୍ୟେକ ସଦସ୍ୟ ବୁଝିପାରନ୍ତି। ସେମାନଙ୍କୁ ଅନ୍ୟ ପଶୁ ଓ ବିଷଧର ସର୍ପ କବଳରୁ ନିରାପଦରେ ରଖିବା ପାଇଁ ଛାତ ଉପରେ ତାର ଜାଲି ଦିଆ କେତେକ ଘର ମଧ୍ୟ କରିଛନ୍ତି ସେ। ସବୁଠାରୁ ବଡ଼ କଥା ହେଉଛି, ନୂଆ କରି କୌଣସି ପାରା କିମ୍ବା ପାରା ଦମ୍ପତି, ଘୁମୁରି ପାରା ହେଉ ବା ଲୋଟଣୀ ପାରା ମିଳିଲେ ସେମାନଙ୍କୁ ଅଲଗା ଜାଲି ଦିଆ କୋଠରୀରେ ସଙ୍ଗରୋଧ ଭାବେ କିଛି ଦିନ ରଖିବା ପରେ, ସାନିଟାଇଜର କରିବା ପରେ ଅନ୍ୟ ପାରାମାନଙ୍କ ଗହଣରେ ଛଡ଼ାଯାଉଥିବାର ତାଙ୍କ ପରିବାର ତରଫରୁ କୁହନ୍ତି। ଏକ ଅଲଗା ଦୁନିଆରେ ପକ୍ଷୀ ପାରାମାନଙ୍କ ମନର ଭାଷାକୁ ବୁଝି ସେମାନେ ଭଲ ମନ୍ଦରେ ବାପା ମା ଭଳି ସାହା ଭରସା ହୋଇ ପରିବାରର ସଦସ୍ୟଙ୍କ ସଙ୍ଗେ ପାରାମାନଙ୍କୁ ମିଶାଇ 400ରୁ ଉର୍ଦ୍ଧ୍ୱ ସଦସ୍ୟ ବିଶିଷ୍ଟ ଏକାନ୍ନବର୍ତ୍ତୀ ପରିବାର ଭାବେ ଆଜିକାଲିର ସ୍ୱାର୍ଥ ସର୍ବସ୍ୱ ଦୁନିଆରେ ବିନା କୌଣସି ବାହ୍ୟ ସହାୟତାରେ ଚଳାଇ ରଖିବା ଏକ ବିରଳ ତଥା ବିମୁକ୍ତ ଘଟଣା ଭାବେ ଦେଖଣାହାରୀଙ୍କ ମୁହଁରେ ଚର୍ଚ୍ଚିତ ହେଉଥିବା ବେଳେ ଏହା ଏକ ପାରା ଆଶ୍ରୟସ୍ଥଳୀ ଭାବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ମଣିଷ ଓ ପକ୍ଷୀ ଆଣିପାରିଛି ଏବଂ ଏହା ସମାଜ ପାଇଁ ମଧ୍ୟ ଏକ ପଶୁ ପକ୍ଷୀ ଓ ମଣିଷ ମଧ୍ୟରେ ଏକ ବିରଳ ପାରିବାରିକ ମନୋଭାବ ସମ୍ପୂର୍ଣ୍ଣ ପରମ୍ପରା ନିଶ୍ଚୟ।
ମୋ ନାଁ ବିପ୍ରଚରଣ ଦଳେଇ। ମୁଁ ବ୍ଲକ ରିସୋର୍ସ ପର୍ସନ୍ ଅଛି ଆମର BEO office, block education ଅଫିସରେ ମୁଁ କାର୍ଯ୍ୟରତ।
ଆପଣଙ୍କର ଏ ଯେଉଁ ପାରାମାନଙ୍କୁ ନେଇ ଯେଉଁ ଗୋଟେ ସଉକ ଆସିଲା, ଏ ସଉକଟା କେମିତି ଆସିଲା, କ'ଣ ହେଲା?
ସାର୍, ମୁଁ ତ ଛୋଟବେଳୁ ଏମାନଙ୍କର ସଉକ କଲିଣି। ଆଉ ପ୍ରାୟତଃ ମୋର ଯେତେବେଳେ ସ୍କୁଲରେ ପଢ଼ୁଥିଲି, 93-94 ମସିହାରୁ ଏମାନଙ୍କୁ ମୁଁ ପାଳୁଛି।
ଆଉ ଏବେ ପାଳିଛି, ଆଗକୁ ମଧ୍ୟ ପାଳିବି।
ଆଗକୁ ନିଶ୍ଚିତ ଭାବରେ ଆପଣ ଗୋଟେ ଅଲଗା ଆନନ୍ଦ ଅନୁଭବ କରନ୍ତି।
ସାର୍, ଆନନ୍ଦ କହିଲେ ନ ସରେ। ଆନନ୍ଦ ଯେଉଁଟା, ସେଟା ଗୋଟେ ହେଉଛି ଉପର ଆଡ଼ୁ ଆନନ୍ଦ, ଆଉ ଗୋଟେ ମାନେ ଯେଉଁ ହୃଦୟ ଭିତରୁ ଯେଉଁ ଆନନ୍ଦ, ସେଇଟା ହେଉଛି ମୋର ହୃଦୟ ଭିତରୁ ହିଁ ଆନନ୍ଦ।
ଆପଣ ଏମାନଙ୍କୁ ନ ଦେଖିଲେ ବାହାରୁ ଧରୁ ବାହାରୁ କୁଆଡ଼େ ପଳେଇଲେ ଆପଣଙ୍କୁ କେମିତି ଲାଗେ?
ସାର୍, ମୁଁ ବାହାରକୁ ଯଦି କୁଆଡ଼େ ପଳେଇବି, ଆଉ ମନଟା ଯାହା ହେଲେ ବି ଏମାନଙ୍କ ପାଇଁ ଥିବ। ମୁଁ ମୋର ଘରେ ମୋ ପୁତୁରା, ଝିଅ, ମୋ ମିସେସ୍, ମୋ ମାଆଙ୍କୁ ମୁଁ ପ୍ରତ୍ୟେକ ମୁମେଣ୍ଟରେ ଫୋନ୍ କରୁଥିବି, ପାରାଙ୍କ ଦେହ କେମିତି ଅଛି ଆଉ ଖାଇବାକୁ ଦେଇଛ କି ନାହିଁ ମୋତେ କୁହ। ସିଏ ଯଦି ଖାଇ ଦେଇଥିବେ, ଭଲରେ ଥିବେ, ପାଣି କିଏ ପିଇ ନଥିବ, ସେ ତ ଜାଣିପାରନ୍ତିନି ପ୍ରାୟ, କିନ୍ତୁ ଖାଇ ଦେଇଛନ୍ତି ତ ମୁଁ ପଚାରେ। ସିଏ ଯେତେବେଳେ କହିବ ହଁ ଖାଇ ଦେଇଛନ୍ତି, ସେଇଠୁ ମୁଁ ମାନେ ମୋର ଟିକେ ମନ ଶାନ୍ତି ହୁଏ। ଆଉ ମୁଁ ପଚାରେ କାହା ଦେହ ଖରାପ ଅଛି କି? ସେ ଯେତେବେଳେ ମନା କରିତେ, ନା ନା, କାହା ଦେହ ଭଲ ମାନେ ଖରାପ ନାହିଁ, ଆଉ ସମସ୍ତେ ଭଲରେ ଅଛନ୍ତି, ସେତେବେଳେ ସାର୍ ମୋ ମନ ଶାନ୍ତି ପୁରା।
ଆଉ ଏ ବାଟ ତ ଆପଣଙ୍କୁ ଗୁଡ଼ାଏ ଖର୍ଚ୍ଚ କରିବାକୁ ବି ପଡ଼ୁଥିବ, କେମିତି କ'ଣ ମେଣ୍ଟେନ୍ କରନ୍ତି?
ସାର୍, ମେଣ୍ଟେନ୍ ତ ସାର୍ ପ୍ରକୃତ କଥା ମୋ ଫ୍ୟାମିଲି ସପୋର୍ଟ ମୋତେ ବହୁତ ଅଛି, କାରଣ ସ୍ୱଳ୍ପ ଦରମାରେ ଏମାନଙ୍କୁ ମେଣ୍ଟେନ୍ କରିବା ବହୁତ କଷ୍ଟ ସାର୍। ଆଉ ସାର୍, ମୋ ବାବା ମା, ଭାଇ ଏମାନଙ୍କ ସପୋର୍ଟ ଯୋଗୁଁ ଆଉ ସଉକଟା ଚାଲିଛି ସାର୍, ମାନେ ଭଲ ପାଇବାଟା ଚାଲିଛି। ବାପା ମାଆଙ୍କର ବହୁତ ଇଣ୍ଟରେଷ୍ଟ ଏଥିରେ। ସେ କେବେ ବି ମୋତେ ମନା କରିନାହାନ୍ତି, ନା ନା, ତୁ ଏଇ ଜିନିଷ ରଖ ନା, ଏତେ ଖର୍ଚ୍ଚ ହେଉଛି, ଏଇଆ ଖର୍ଚ୍ଚ ହେଉଛି। ଆଉ କେବେ ବି ମୋତେ ଏଇ ଜିନିଷ ପଚାରି ନାହାନ୍ତି କି ଆଗକୁ ମଧ୍ୟ ପଚାରିବେନି ସାର୍। ଆଉ ମୁଁ ଯେତିକି ମାନେ ଏମାନଙ୍କ ପାଇଁ କର୍ତ୍ତବ୍ୟ କରିବା କଥା ଆଉ ମୁଁ କରୁଛି। ଆଉ ସାର୍, କହନ୍ତି ଯେ ମାନେ ଲାଇଫରେ କିଛି ପାଇବାକୁ ହେଲେ କିଛି ହରେଇବାକୁ ବସେ, କିନ୍ତୁ ମୁଁ ଏମାନଙ୍କ ଠାରୁ ଆଉ ମୋ ବାପା ମାଆଙ୍କ ଠାରୁ କେବଳ ପାଇଛି ହିଁ ପାଇଛି, କିଛି ହରେଇନି ସାର୍। ଆଉ ହରେଇବି କେତେବେଳେ? ଯେତେବେଳେ ମାନେ ମୋ ଠାରୁ ଏମାନେ ଦୂରେଇକି ପଳେଇବେ, ସେତେବେଳେ ମୋତେ ଲାଗିବ ମୁଁ ହାରିଯାଇଛି। ଆଉ ମୁଁ ଚାହୁଁଛି ସାର୍ ଏମାନେ ଥାଆନ୍ତୁ, ବରଂ ମୋ ଜୀବନଟା ପଳେଇ ଯାଉ, କିନ୍ତୁ ଏମାନଙ୍କ ପିଛା ମୁଁ ସବୁବେଳେ ନିସର୍ଗୀକୃତ ହେଇଥାଇ ରହିଥାଏ।
ଠିକ୍ ଅଛି। ଆପଣ ଏଇ ଯେଉଁ ଜିନିଷ କରୁଛନ୍ତି, ଏଥିରେ ଆପଣ ଘରେ ସହଯୋଗ ରହିଛି, ସବୁ ରହିଛି, ଠିକ୍ ଅଛି, କିନ୍ତୁ ଆପଣଙ୍କ ଏଇ ଜିନିଷଟା ପାଇଁ ଆପଣ ସରକାରୀ ପ୍ରୋତ୍ସାହନ ଏମିତି କିଛି ଆଶା କରିଛନ୍ତି କି?
ସାର୍, ସରକାରୀ ପ୍ରୋତ୍ସାହନ ତ ମୁଁ କେବେ ଆଶା କରିନି। ଆଉ ସରକାରୀ ପ୍ରୋତ୍ସାହନ ସାର୍, ଯେଉଁଠି ସଉକ ଥାଏ ଆଉ ସେଠି ସରକାରୀ ପ୍ରୋତ୍ସାହନ ସାର୍, ସମସ୍ତେ କହନ୍ତି ମୋର କିଛି ସରକାରଙ୍କ ଠାରୁ ଦରକାର ଆଉ ମୋତେ ସରକାରୀ ସାହାଯ୍ୟ ହେଲେ ଟିକେ ଭଲ ହୁଅନ୍ତା। ଆଉ ସାର୍ ଦେଖନ୍ତୁ, ଆପଣମାନେ ବହୁତ ମାନେ ଆପଣ ଆସିକି ମୋ ପାଖରେ ପହଞ୍ଚିଛନ୍ତି ଆଉ ସବୁ ମିଡ଼ିଆ ଚ୍ୟାନେଲ୍ ବି ପହଞ୍ଚିଛନ୍ତି, ସେଇଟା ସାର୍ ତାଠାରୁ ଆଉ ଖୁସି ଖବର ମୋର କିଛି ନାହିଁ ସାର୍। ସରକାର ତ ଅଛନ୍ତି ସାର୍, ଆମେ ତ ସରକାରଙ୍କ ପାଇଁ ଆଉ ସରକାର ବି ଆମମାନଙ୍କ ପାଇଁ ହିଁ ଅଛନ୍ତି। ଆଉ ସାର୍, ସରକାରଙ୍କ ଠାରୁ କ'ଣ ଆଉ କହନ୍ତି sir, man's want is unlimited. ଆଉ ଯଦି ସେ କଥା କହୁଛନ୍ତି, ତାହେଲେ ତ ବହୁତ କିଛି ମନ ଭିତରେ ଅଛି ସରକାରଙ୍କ ଠାରୁ, କିନ୍ତୁ ସାର୍ ସେଟା କହିଦେଲା ମାନେ ସାର୍ ସେକେଣ୍ଡ ମୁମେଣ୍ଟରେ ଆତ୍ମୀୟତା କମିଯିବ।
ଆତ୍ମୀୟତା କମିଯିବ, ଆତ୍ମୀୟତା।
ସେକେଣ୍ଡ ମୁମେଣ୍ଟରେ ସାର୍ ମୁଁ ଆଉ ଯେଉଁ ଜିନିଷ ମୁଁ ଗର୍ବର ସହକାରେ କହୁଛି, ସେ ହୁଏତ ଗର୍ବ ଆଉ ନଥିବ ସେ ଗର୍ବ ମୋର।
ହଁ, ଠିକ୍ ଅଛି। ଆପଣ ଏଇଟା ନାଁ କ'ଣ ଦେଇଛନ୍ତି?
ସାର୍, ମୋର ତ ଏଇଟା ନାଁ ଦେଇନି, କିନ୍ତୁ ଆପଣଙ୍କ ଜରିଆରେ ଏଇଟା ପକ୍ଷୀ ବିହାର, ଆଉ ମୁଁ ଗୋଟେ ପାଗଳ ପ୍ରେମୀ, ପାଗଳ ପକ୍ଷୀ ପ୍ରେମୀ ହେଇଯାଇଛି ସାର୍। ମୋତେ ସବୁ ଫୋନ୍ କରିକି କହୁଛନ୍ତି, ଆରେ ତୁ ପାଗଳ ହେଇଗଲୁଣି ପକ୍ଷୀଙ୍କ ପାଇଁ, ଆଉ ପକ୍ଷୀ ବିହାର ଭିତରେ ତୁ ପାଗଳ ପକ୍ଷୀ ପ୍ରେମୀ। ମୁଁ କହୁଛି ହଁ, ମୁଁ ଗୋଟେ ପାଗଳ ପକ୍ଷୀ ପ୍ରେମୀ, ଆଉ ପକ୍ଷୀ ବିହାର ଭିତରେ ଆଉ ଏସବୁ ଚାଲିଛି ସାର୍। ଆଉ ଯାହା ଗୋଟେ ନାଁ ହେଇଗଲା, ନାଁ ନାମକରଣ ହେଇଗଲା, ତାଠୁ ଆଉ ବଡ଼ କଥା ମୋ ପାଇଁ କ'ଣ?
ଆଉ ଗୋଟେ ବଡ଼ ଜିନିଷ ଆପଣଙ୍କ ଘରେ ଆମେ ଦେଖିଲୁ ଯେ ଆପଣଙ୍କ କୁକୁର କୁକୁଡ଼ା ଏକା ସାଙ୍ଗରେ ଖାଉଛନ୍ତି, ପାଣି ପିଉଛନ୍ତି ଏବଂ ଆପଣ ମା ଦେଉଥିଲେ।
ଆଉ ସାର୍ ଦେଖନ୍ତୁ, ଆମେ କୌଣସି ଜିନିଷ ମାନେ ନ ପାଳିଲେ ବି ସେମାନେ ଆମେ ଏମିତି ନେଇ ଆସୁଛୁ ସାର୍। କୁକୁଡ଼ା ଆଣିଥିଲି ଖାଦ୍ୟ ପାଇଁ, କିନ୍ତୁ ମା ବାପା ମୁଁ କହିଲେ ନା ନା, ଆକୁ ମାରିବାନି, ଆଉ ଖାଇବା ମାନେ ଆକୁ ଖାଦ୍ୟ ଦେବା, ଅଣ୍ଡା ଫଣ୍ଡା ଦେବା। ଆଉ ସେଇ ଦିନଠୁ ସାର୍ ଗୋଟେ ଚାଲି ଆସିଛି। ଆଉ କୁକୁର ସାର୍ ମୁଁ ନିଜେ ପାଳିନି, ଆଉ କୁକୁର ଆସିକି ମନକୁ ମନ ଏଇଠି ଖାଇକି ସେ ଛୁଆ ଫୁଆ ଦେଇକି ତାଙ୍କର ବଂଶ ବିସ୍ତାର କରିକି ରହିଛନ୍ତି।
କିନ୍ତୁ କୁକୁଡ଼ାକୁ କ୍ଷତି କରୁନାହାନ୍ତି?
ନା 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 ନା, କିଛି କ୍ଷତି ନାହିଁ ସାର୍। ଆଉ ସମସ୍ତେ ମିଶିକି ଏ ମାନେ ରହିଛନ୍ତି ସମସ୍ତେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତୁମ ନାଁ କ'ଣ?
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।